ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ସହିତ ମୁଁ ଆପଣମାନଙ୍କୁ ଦେଖା କରୁଛି। ତ ଆଜି ଆମେ ଯାଉଛୁ ମାଆ ତାରିଣୀଙ୍କ ପାଖକୁ, ଘଟଗାଁ ତାରିଣୀ। ଚାଲନ୍ତୁ ଆମ ସହିତ ଯିବେ, ମାଆଙ୍କ ପୀଠକୁ ବୁଲିକି ଆସିବେ। ଆଉ ଆଜି ଆମେ ଫୁଲ୍ ଫ୍ୟାମିଲି ବୁଲିବାକୁ ଯାଉଛୁ। ଆଉ ବହୁତ ମାନେ କିଛି ନା ନୂଆ ଲୋକଙ୍କୁ ଆପଣ ଦେଖିବାକୁ ପାଇବେ। ଗୋଟେ ହେଉଛି ମୋ କୋଳରେ ଯିଏ ବସିଛି ମୋ ପୁଅ ଚିରାଗ, ଆଉ ଜଣେ ହେଉଛି ମୋ ଭଉଣୀର ରିସେଣ୍ଟ ମୋ ମଝିଆ ଭଉଣୀର ବାହାଘର ହେଇଛି, ଆଉ ପ୍ରଶାନ୍ତ। ତ ଦେଖିବି ଭିଡ଼ିଓରେ, ଚାଲନ୍ତୁ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ଆମେ ଆଜି ବାହାରିଛୁ ମନ୍ଦିର। ସକାଳ ମାନେ କହିବାକୁ ଗଲେ ଆମେ ବହୁତ ଅର୍ଲି ପ୍ଲାନିଂ କରିଥିଲୁ, କିନ୍ତୁ ଛୁଆଙ୍କ କାମ ଏମିତି ଏପଟ ସେପଟ କାମ ସବୁ ସାରିକି ବାହାରିଲା ବେଳକୁ ଲେଟ୍ ହେଇଗଲା, ଆରାଉଣ୍ଡ 9ଟା। ଆଉ ଆମେ କେହି ବ୍ରେକଫାଷ୍ଟ ବି କରିନଥିଲୁ, ତ ବାଟରେ 56 ଭୋଗରେ ଆମେ ବ୍ରେକଫାଷ୍ଟ କଲୁ। ଆଉ ଚାଲନ୍ତୁ ଦେଖିବେ ଆମେ କେତେ କ'ଣ ସବୁ ଖାଇଦେଇଛୁ ଆଜି।
ସେ ତାକୁ କହିପାରିବନି। ଏତିକି।
ସେ ଗୋଟେ ସିଙ୍ଗଡ଼ା ଦବ ଆଉ ଗୋଟେ ମିଠା ତ ଯାହା ବି ହେଲେ ଖାଇବ।
ହଁ, ମିଠା ଆଜି ବୁଲିବାକୁ ଆଇଛନ୍ତି ଆଉ।
ତାପରେ ଆମର ହେଇଯିବ ଆମର।
ଆମ ଦୋସା ଆସିନି। ଇନ୍ ବିଟୱିନ୍ ଆମର ଦୋସା ବି ଆସିଗଲା। ଇଡ଼ଲିଟା ବହୁତ ହି ଟେଷ୍ଟି ଥିଲା। ଆଉ ଚିରାଗ ଖାଉଛି କମ୍, ଘାଣ୍ଟୁଛି ବେଶୀ। ଚିରାଗ ଖାଉଛୁ? ଏ ହେ ହେଇ, ତୋ ମୁଣ୍ଡ ବିନ୍ଧିଲା, ତୁ ପୁରୀ ଖାଇଲୁ, ଦୋସା ଖାଇଲୁନି? ଦୋସା ପୁରା ଟେଷ୍ଟି ଥିଲା, ଚଟନି ବି ବହୁତ ଟେଷ୍ଟି। ଖାଇଛୁ? ଗୋଟେ ବାଁ ହାତ ନୁହଁ, ଗୋଟେ ଲେଫ୍ଟ ହ୍ୟାଣ୍ଡ ନୁହଁ, ସୋନାଲିକା ମ୍ୟାମକୁ କହିଦେବି। ରାଇଟ୍ ହ୍ୟାଣ୍ଡରେ ଖା, ରାଇଟ୍ ହ୍ୟାଣ୍ଡ। ହଉ, ଦେଖେଇବି ତ ଏଇ ଭିଡ଼ିଓ ଆଉ ସୋନାଲିକା ମ୍ୟାମକୁ। ଆଉ ୟୁଜ୍ your right hand. ଠିକ୍ ଅଛି, ଲେଫ୍ଟ ହ୍ୟାଣ୍ଡ ଲୁଚା, ରାଇଟ୍ ହ୍ୟାଣ୍ଡରେ ଖା। Very good. ରୁହ, ସେ ଖାଇନାହାନ୍ତି, ଧୀରେ ସୁସ୍ଥେ ଖାଆନ୍ତୁ।
ସାବିତ୍ରୀ ବ୍ରତ। ତାର କଣ ହାତ ଭେସଲିଟା ଛିଡି ଯାଇଥିଲା ରୂପାର। ସେ ପଙ୍କଜର କଡା ଲଗେଇକି ଆଣିଲା। ପଙ୍କଜର କଡାଟା ଛିଡି ଯାଇଥିଲା, ଯୋଉ ରୂପା ଭେସଲିନଟା ଲଗେଇଦେଲା। ଆଉ କହିଲା, ମମି ସବୁ ଦେଲୁ ଆଉ ଶାଶୁ ଆଉ ସବୁ ଦେଲୁ, ସୁନାର ଭେସଲିନ। ମା ଦେଇଥିଲା ଇଏ 20,000, ଖର୍ଚ୍ଚ କରିଦେଲା। ହଁ, ସେଇଟା କରିଦବା।
ତାକୁ କିଏ ମା ପିନ୍ଧିଛନ୍ତି ଜାଣିପାରୁନାହାନ୍ତି।
ପ୍ୟାଣ୍ଟଟା ଯାହା ହଉ ଭଲ ପଇଲା। ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମେ ଆଇଛୁ ତାରିଣୀ।
ତ ଫ୍ରେଣ୍ଡସ୍ ମାନେ, ଗୋଟେ ଲମ୍ବା ଜର୍ଣ୍ଣି ପରେ ଆମେ ଫାଇନାଲି ଆସିକି ମାଆଙ୍କ ପୀଠରେ ପହଞ୍ଚିଗଲୁ। ପହଞ୍ଚିଲା ବେଳକୁ ଆରାଉଣ୍ଡ 1 ପାଖାପାଖି ହେଇଯାଇଥିଲା, ମାନେ ପାଖାପାଖି 3.5 ଘଣ୍ଟା ପ୍ଲସ୍ ଟାଇମ୍ ଲାଗିଯାଉଛି ଭୁବନେଶ୍ୱରରୁ ତାରିଣୀ ମାଆଙ୍କ ପୀଠକୁ କେଉଁଝରକୁ। ତ ସେତେବେଳେ ଆମେ ଯେଉଁ ଟାଇମ୍ରେ ପହଞ୍ଚିଲୁ, ସଫିସିଏଣ୍ଟ ପ୍ରସାଦ ଆମ ପାଇଁକି ଆଭେଲେବୁଲ୍ ନଥିଲା। ବହୁତ ଇଚ୍ଛା ଥିଲା ପ୍ରସାଦ ଖାଇବାକୁ, କିନ୍ତୁ ଏଇ ଟାଇମ୍ରେ ମାନେ ହେଇପାରିଲାନି। ଆଉ ଟିକେ ଅଳ୍ପ ଟିକେ ମାନେ ଗୋଟେ ଦନାରେ ଟିକେ ଖେଚୁଡ଼ି, ଯେଉଁ ମୁଗ ଖେଚୁଡ଼ି ହୁଏ, ଆଉ ଡାଲମା ଆଉ କ୍ଷୀରି ଅଳ୍ପ ଟିକେ ଖାଲି ବାହାରକୁ ଆଣିଥିଲୁ ସମସ୍ତେ ଟିକେ ଟିକେ ପ୍ରସାଦ ପାଇବା ପାଇଁକି। ତ ସେଇଟା ଟିକେ ଟିକେ ପାଇଥିଲୁ। ଆଉ ମାନେ ମାଆଙ୍କ ସେ ଯେଉଁ ଭୋଗ ଖେଚୁଡ଼ି ଯେଉଁଟା ହେଉଛି ମୁଗ ଖେଚୁଡ଼ି, ସେଇଟା ମାନେ ତାର ଆଉ କେଉଁଠି ସେମିତି ହୋଇନାହିଁ, ମୁଁ କେଉଁଠି ବି ଖାଇନି। ତ ସେଇଠି ମୋତେ ବହୁତ ଭଲ ଲାଗିଥିଲା। ବହୁତ ଦିନ ତଳେ ଆମେ ଆସିଥିଲୁ, ମୁଁ ବହୁତ ଛୋଟ ଥିଲି, ମାନେ 10th ଭିତରେ ମୋର କ୍ଲାସ୍ ଥିଲା ବୋଧେ 7th କି 8th ଥିଲା, ସେଇ ଟାଇମ୍ରେ ଆସିଥିଲୁ। ତାପରେ ମୁଁ ଟୋଟାଲି ଆସିନଥିଲି। ଏତେ ଦିନ ପରେ ମୁଁ ତାରିଣୀଙ୍କ ପାଖକୁ ବୁଲିବାକୁ ଆସିଛି। ଆଉ ମାନେ ଦେଖିପାରୁଥିବେ ଆପଣ ମାଆଙ୍କ ଫଟୋ ଆଉ ଯାହା ବି ସବୁ ଭୋଗ ସାମଗ୍ରୀ ଏଠି ସମସ୍ତେ କେମିତି ବିକାବିକି କରୁଛନ୍ତି, ସବୁ ତେଲ ଠାକୁରଙ୍କ ପାଇଁକି, ଘିଅ, ଦୀପ। ବହୁତ ଖୁସି ଲାଗିଲା ଦେଖିକି। ମାନେ ମନ୍ଦିରମାନଙ୍କୁ ଗଲେ ଏଇସବୁ ଦୋକାନ ବଜାର ଦେଖିକି ବହୁତ ଖୁସି ଲାଗେ, ଠାକୁରଙ୍କ ଜିନିଷ ଯେଉଁଠି ମିଳେ। ତ ଯିବା ପୂର୍ବରୁ ଆମେ କିଛିଟା ସାମାନ, ଭୋଗ ସାମଗ୍ରୀ ସବୁ କିଣାକିଣି କଲୁ। ଆଉ ଆକ୍ଚୁଆଲି ଆଜି ଛୁଆଙ୍କର ଚୁଟି ପକାଇବାର ଥିଲା, ଝିଅର ମେନଲି ମୋର ଚୁଟି ପକାଇବାର ଥିଲା ତାରିଣୀଙ୍କ ପାଖରେ। ଫାର୍ଷ୍ଟ ଟାଇମ୍ ତା ଚୁଟି ମୁଁ ପକାଇଥିଲି ଧବଳେଶ୍ୱରଙ୍କ ପାଖରେ, ପୁଅର ବି ଧବଳେଶ୍ୱରଙ୍କ ପାଖରେ ପକାଇଥିଲି, ଆଉ ଏଇଠି ସେକେଣ୍ଡ ଟାଇମ୍ ପକାଉଛି। ତ ଚୁଟି କାଟିବା ପାଇଁକି ଲାଇନ୍ ଲଗେଇବାକୁ ପଡ଼ିଲା, ସେଇଟା ପାଥେଟିକ୍, ମାନେ ଛୁଆ ତ ଲାଇନ୍ରେ ଠିଆ ହେବା ବହୁତ କଷ୍ଟ। ଆଉ ତାପରେ ଦୁଇ ଜଣ ଏତେ ସମୟ ଯେଉଁ ଜର୍ଣ୍ଣି କରିକି ଆସିଥିଲେ, ଟିକେ ଇରିଟେଟ୍ ବି ହେଉଥିଲେ। ଆଉ ଚୁଟି କାଟିବା ଟାଇମ୍ ତ ମାନେ ନ କହିଲେ ଭଲ, ଆପଣ ଦେଖିଲେ ଜାଣିପାରିବେ ସେମାନେ କେତେ ବ୍ୟସ୍ତ ହୋଇପଡ଼ୁଥିଲେ। ଜେନେରାଲି ସବୁ ଛୁଆମାନେ ଏମିତି ବ୍ୟସ୍ତ ହୋଇପଡ଼ନ୍ତି, କାନ୍ଦନ୍ତି। ମୁଁ ମୋ ବାବାଙ୍କୁ ବହୁତ ମିସ୍ କଲି, କାରଣ ସିଏ ଥିଲେ ଛୁଆଙ୍କୁ ଟିକେ କଥାବାର୍ତ୍ତା ଇଆଡ଼ୁ ସିଆଡ଼ୁ କହିକି ଏନଗେଜ୍ କରିଦିଅନ୍ତି, ତାକି ଛୁଆମାନେ ଟିକେ ବେଶୀ କାନ୍ଦନ୍ତିନି, ମାଇଣ୍ଡ ଡାଇଭର୍ଟ ହେଇଯାଏ ତାଙ୍କର। ତ ତାଙ୍କୁ ବହୁତ ମିସ୍ କଲି, ଆସିପାରିଲେନି, ତାଙ୍କର ଅଫିସ୍ କାମ ଥିଲା, ତ ଆସିପାରିଲେନି। ଆଉ ତ ଛୁଆମାନେ ବହୁତ କାନ୍ଦିଲେ ଚୁଟି କଟିବା ମାନେ ଟାଇମ୍ରେ। ତାପରେ ଏନି ହାଉସ୍ ତାପରେ ସରିଲା ପରେ ଆମେ ମନ୍ଦିର ଭିତରକୁ ଗଲୁ। ଆଉ ସେଠି ତ କ୍ୟାମେରା ଆଲାଉ ନାହିଁ। ତ ମନ୍ଦିରରେ ବହୁତ ସୁନ୍ଦର ଦର୍ଶନ ହେଇଥିଲା ଆମର, ମାନେ ଆଳତି ଟାଇମ୍ ବହୁତ ବଢ଼ିଆ, ମାନେ ସତରେ ଭାରି ଭଲ ଲାଗିଥିଲା ମୋତେ, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ଯେଉଁ ଚକୁଳି ପିଠା ଭୋଗ ହୁଏ, ଯେଉଁଟା ମାଆଙ୍କର ସ୍ନାକ୍ସ ଭୋଗ, ସେଇଟା ଆମେ ଖାଇଥିଲୁ। ତାପରେ ପୂଜାପୂଜି ସାରିକି ତାପରେ ଆମେ ବାହାରିଲୁ ମନ୍ଦିରରୁ, ପାଖାପାଖି 6ଟା ହେଇଯିବ ସେତେବେଳେ ମନ୍ଦିରରୁ ବାହାରିଲୁ।
ସଇଲା।
ଗୋଡ଼ ଧୋଇବା, ଗୋଡ଼ ଧୋଇବା ନା ନା।
ତା ମୁହଁରୁ ଲିଜାନ, ତା ଆଖିରୁ ଲିଜାନ, ତା ଆଖିରୁ ଚୁଟି, ତା ଆଖିରୁ ଚୁଟି। ସଇଲା।
ମୋ ବାବା କାଁ ମୋ ବେବି। ବୁଲିକି ବୁଲେଇକି ନେଇ ପଳେଇବା। ସେ ରିଅଲାଇଜ କରିସାରିଲାଣି କି ମତେ କାଟୁନି, ସେ ଡରି ଯାଇଛି। ସଇଲା ସଇଲା ଚିରାଗ ନା ସଇଲା ସଇଲା। ନା ନା ନା, ସେ ଦେଖିପାରିବନି, ତା ଆଖି ଆଗରେ ଚୁଟି। ସରିଗଲା। ହଁ, ସିଏ ଲଗେଇଛନ୍ତି କଣ? କାଢିଦେବା। ହଁ।
ତ ଫ୍ରେଣ୍ଡସ୍ ମାନେ, ଛୁଆମାନେ ଚୁଟି କାଟି ସାରିଲା ପରେ ତାଙ୍କୁ ଗାଧେଇ ପାଧେଇ ଦେଇକି ନୂଆ ଡ୍ରେସ୍ ପିନ୍ଧେଇକି ବାହାରିଲୁ ମାଆଙ୍କୁ ଦର୍ଶନ କରିବା ପାଇଁକି। ମମି ହେରିକା ସବୁ ଡାଲା ସଜାଡ଼ିକି ରଖୁଥିଲେ, ଠାକୁରଙ୍କ ଡାଲା। ତ ତାପରେ ଆମେ ପୂଜା ଡାଲା ଧରିକି ସବୁ ବାହାରିଲୁ ମନ୍ଦିରକୁ। ଏଠି ଦେଖନ୍ତୁ ମୋ ଭାଇ, ଇଏ କାହ୍ନା, ସେ ଗୁଗୁଲକୁ ଧରି ଖେଳଉଛି। ଆଉ ଇଏ ହେଉଛନ୍ତି ପ୍ରଶାନ୍ତ, ପୂଜାର ହଜବେଣ୍ଡ, ଆଉ ସେ ଚିରାଗକୁ ଧରିକି ଖେଳଉଛନ୍ତି। ମୋର ମନେ ପଡ଼ିଲା କି ମୁଁ ଯେଉଁ କହୁଥିଲି କି ମୁଁ ଆସିଥିଲି ବହୁତ ଛୋଟବେଳେ, ସେଇଟା ହେଉଛି କାହ୍ନାର ଯେତେବେଳେ ଚୁଟି ପଡ଼ିଥିଲା ମାଆଙ୍କ ପାଖରେ, ସେତେବେଳେ ଆମେ ଆସିଥିଲୁ। ତାପରେ ଏବେ ଯାଇକି ଆସିଲୁ। ତ ଦର୍ଶନ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କିଛିଟା ଫଟୋ ଉଠେଇକି ଘରକୁ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ ସନ୍ଧ୍ୟାବେଳେ ମାଆଙ୍କ ମନ୍ଦିରର ଦୃଶ୍ୟ ବହୁତ ସୁନ୍ଦର। ଆଉ ମନ୍ଦିରରେ ଯେଉଁ ଲାଇଟ୍ ଲାଗିଛି ମାନେ ବିଭିନ୍ନ କଲର୍ର, ସେଇଟା ମନ୍ଦିରର ଶୋଭା ଆହୁରି ସୁନ୍ଦର କରାଉଛି। ତ ବହୁତ ଭଲ ଲାଗିଲା ଦର୍ଶନ କରିକି, ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ବହୁତ ଦିନ ପରେ ମୁଁ ଏ ବ୍ଲଗ୍ ପୋଷ୍ଟ କରୁଛି। ଆକ୍ଚୁଆଲି ମୁଁ ବହୁତ ସାରା ଭିଡ଼ିଓ ବନାଏ, କିନ୍ତୁ ମାନେ ତାକୁ ଏଡ଼ିଟ୍ କରିବା ପାଇଁ ମୋ ପାଖରେ ଟାଇମ୍ ମ୍ୟାନେଜ୍ ହିଁ କରିହୁଏନି, ଛୁଆ ଛୋଟ ବୋଲି। ତ ସେ ବିଷୟରେ ମାନେ କେବେ ଆଉ ଗୋଟେ ବ୍ଲଗ୍ରେ ଆମେ ଭଲସେ କଥା ହେବା। ତ ଚାଲନ୍ତୁ ଯିବା, ଆମର ଗାଡ଼ି ବି ଆସିଗଲାଣି। ବାପା ଗାଡ଼ିରେ ବସି ବହୁତ ବ୍ୟସ୍ତ ହେଲେଣି। ତ ଆମେ ସବୁ ବାହାରିଲୁ ଏବେ ଆମ ଗାଡ଼ିକୁ। ତାପରେ ଆମେ ବାହାରିଯିବୁ ଭୁବନେଶ୍ୱର।
ହାଏ ହାଏ ଗାଇଜ୍।
ମଝିରେ ଯଦି ସୁବିଧା ହେଇପାରେ ତ କିଛି ବ୍ଲଗ୍ ମାନେ କିଛି ଭିଡ଼ିଓ ମୁଁ ବନେଇବି।
ହଉ, ଗଲାବେଳେ ହେଇ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆରାଉଣ୍ଡ ରାତି 9ଟା, ଆଉ ଆମେ ଗାଡ଼ିରୁ ଓହ୍ଲେଇକି ଗୋଟେ ଢାବାରେ ପହଞ୍ଚିଲୁ। ସେଠି ଡିନର୍ ସାରିକି ଏବେ ବାହାରେ ଛୁଆଙ୍କୁ ଖୁଆଉଛୁ। ବାହାରେ ବହୁତ ଥଣ୍ଡା, ବଢ଼ିଆ ପବନ ହେଉଥିଲା। ତ ଏଇଟା ହେଉଛି ସେଇ ଢାବା, ମହାଲକ୍ଷ୍ମୀ ଢାବା। ତ ସେଇଠି ଖାଇଲୁ। ଖାଇବା ଓକେ ଟାଇପ୍ ଥିଲା, ମାନେ ବହୁତ ଭଲ ନୁହଁ କି ବହୁତ ଖରାପ ନୁହଁ। ତ ସେଠି ଖାଇସାରିଲା ପରେ ଏଠି ଛୁଆଙ୍କୁ ବାହାରେ ଟିକେ ଖୁଆଇଲୁ। ଏଇଠି ଆମ ଗାଡ଼ି ଠିଆ ହେଇଛି, ରୋଜି ଚିରାଗକୁ ବୁଲଉଛି।
ସ୍ପେଶିଆଲ ଦହି ପଖାଳ।
ସିଏ ତ ବହୁତ ହି ମାନେ ତାକୁ ନିଦ ଆଉ ଭୋକ। ତ ଆମେ ଭାବିଥିଲୁ କି ଛୁଆ ଢାବାରେ କିଛି ଖାଇବେ ଆମ ସହିତ, କିନ୍ତୁ କିଛି ଖାଇଲେନି, ଟିକେ ରାଗ ଥିଲା। ତାପରେ ସେରେଲାକ୍ ମୁଁ ଧରିକି ଆସିଥିଲି, ତ ସେଇ ସେରେଲାକ୍ ହିଁ ରୋଜି ଖୁଆଇ ଦେଉଛି ଦୁଇ ଜଣଙ୍କୁ। ତାକୁ ଖାଇକି ପାଣି ପିଇକି ପେଟ ଥଣ୍ଡା କରିକି ଆରାମସେ ଛୁଆ ଗାଡ଼ିରେ ଶୋଇପଡ଼ିଲେ। ଆଉ ଆମେ ଏମିତି ଟିକେ ଗପସପ କରିକି ଘରେ ପହଞ୍ଚିଥିଲୁ। ତ ଫ୍ରେଣ୍ଡସ୍ ମାନେ, ବ୍ଲଗ୍ଟିକୁ ଏଇଠି ମୁଁ ସାରୁଛି। ଆଉ କେମିତି ଲାଗିଲା ମୋ ବ୍ଲଗ୍ ଏତେ ଦିନ ପରେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ କଥା ବି ଆହୁରି ବହୁତ ସାରା କଥା ବାକି ଅଛି ଏତେ ଦିନର କଥା, ତ ନେକ୍ସଟ ଭିଡ଼ିଓ ମାନଙ୍କରେ ଆମେ ବହୁତ ସାରା କଥା ହେବା। ଆଉ କିଛିଟା ଫଟୋ ସେୟାର କରିଛି, ଫଟୋ କେମିତି ଲାଗିଲା ବି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ତ ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି। ରହିଲି, till then bye bye, take care, Jay Jagannath, Radhe Radhe.